ଭାଙ୍ଗିରୁଜି ହାମୁଡ଼ିଛି ଦିଗଡ଼ ସିଂହମୂର୍ତ୍ତି। ମାଟିରେ ଲୋଟୁଛି ପୁରାତନ କୀର୍ତ୍ତିରାଜି। ଯିଏ ସାଇତା ହୋଇ ପୂଜା ପାଇବା କଥା, ସିଏ ଜେସିବି ମାଡ଼ରେ ଖଣ୍ଡ ଖଣ୍ଡ। ପୁରୀ ଏମାର ମଠ ପରିସରରେ ଶ୍ରୀ ଜଗନ୍ନାଥ ହେରିଟେଜ୍ ପ୍ରକଳ୍ପ ପାଇଁ ଚାଲିଥିବା ଖନନ ସ୍ଥଳରୁ ଏ ଖଣ୍ଡ ବିଖଣ୍ଡିତ ସିଂହମୂର୍ତ୍ତି ମିଳିବା ପରେ ଭକ୍ତ ଓ ଐତିହ୍ୟପ୍ରେମୀଙ୍କ ମନରେ ତୀବ୍ର ଆଲୋଡ଼ନ।
ଅତ୍ୟନ୍ତ କାରୁକାର୍ଯ୍ୟପୂର୍ଣ୍ଣ ସିଂହମୂର୍ତ୍ତି, ଯେଉଁ ସିଂହମୂର୍ତ୍ତି ଏମାର ମଠ ପରିସରରେ ରହିଛି, ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଖନନ ସମୟରେ କେଉଁଠି ନା କେଉଁଠି ଯେଉଁ ଜେସିବି ମାଧ୍ୟମରେ ଖନନ କରାଯାଉଥିଲା, ତାର ଆଘାତରେ ହିଁ ଏ ସିଂହ ମୂର୍ତ୍ତି କ୍ଷତବିକ୍ଷତ ହେଇଛି।
ଖାଲି ସେତିକି ନୁହେଁ, କ୍ଷତାକ୍ତ ହୋଇଛି ଏମାର ମଠ କାନ୍ଥରେ ଚିତ୍ରିତ ଦୁର୍ଲଭ ରାମାଭିଷେକ ମୂର୍ତ୍ତି। ଏସବୁ ଦେଖି ଅଭିଯୋଗ ହେଉଛି, ପ୍ରକଳ୍ପ କାମ ଆରମ୍ଭରୁ ଯଦି ଗ୍ରାଉଣ୍ଡ ପେନେଟ୍ରେଟିଂ ରାଡାର ସିଷ୍ଟମ୍ସ ବା ଜିପିଆର୍ଏସ୍ ସର୍ଭେ ହୋଇଥାନ୍ତା, ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା। ଏମିତିକି ଗତ 1 ତାରିଖ ଦିନ ଶ୍ରୀମନ୍ଦିର ପ୍ରଶାସନ, ଓବିସିସି ଓ ଟାଟା ପ୍ରୋଜେକ୍ଟ ଅଧିକାରୀଙ୍କ ସହ ମିଶି ଜଏଣ୍ଟ ଭେରିଫିକେସନ ସମୟରେ ଏଏସ୍ଆଇ ହାସଲ କରିଥିବା ତଥ୍ୟକୁ ହାଇକୋର୍ଟରେ ସତ୍ୟପାଠ ଆକାରରେ ଦାଖଲ କରି ଆଶଙ୍କା କରିଥିଲା ଯେ ଏଭଳି ଖନନ ଯୋଗୁଁ ବହୁ ପୁରାତନ କୀର୍ତ୍ତିରାଜି ନଷ୍ଟ ହୋଇଥାଇପାରେ। ଆଉ ଆଜି ତାହା ସତ୍ୟ ପ୍ରମାଣିତ ହୋଇଛି।
କାଳେ ଜିପିଆର୍ଏସ୍ ହେଇଗଲେ ମନା ହେଇଯିବ, ଖନନ ହେଇପାରିବନି। ତେଣୁ ରାଜ୍ୟ ସରକାର ଏଟାକୁ ଲୁଚେଇକିରି ଏବଂ ଟାଟା ଓବିସିସି ଦ୍ୱାରା ଏବଂ ଏଏସ୍ଆଇର ଅନୁପସ୍ଥିତିରେ ୟାକୁ ଖୋଳି ଚାଲିଲେ। ଯେଉଁ ହଜାର ହଜାର ଟ୍ରିପ୍ ମାଟି ଏଠୁ ଖୋଳା ହେଇକି ବାହାରକୁ ଯାଇଛି, ତା ବିକା ହେଇଛି। ତେଣୁ ସେଥିରେ ମଧ୍ୟ କେତେ ମୂର୍ତ୍ତି ଏଇଠି ଯାଇଥିବ, କେତେ ଧ୍ୱଂସାବଶେଷ ନଷ୍ଟ ହୋଇଯାଇଥିବ, ତାହା ପଦାକୁ ଆସିଲାନି, ତା ପର୍ଦ୍ଦାଫାଶ ହେଲାନି। ଏଇଟା ମଧ୍ୟ ଜିପିଆର୍ଏସ୍ ହେଇଥିଲେ ଧରା ପଡ଼ିଥାନ୍ତା।
ଏଇଟା ଯେମିତି ଯଦି ଭଗ୍ନ ହେଇଥିବ, କାମ କରୁ କରୁ ଯେତେବେଳେ ଭାଙ୍ଗି ରୁଜି ଯାଇଥିବ, ତେଣୁକରି ସେ ମାଟି ତଳେ ତାକୁ ରଖିଦେଇଛନ୍ତି। ଯେଉଁଟା ଐତିହ୍ୟଟାକୁ ତ ଧ୍ୱଂସ କରିବା କଥା ନୁହଁ, ଐତିହ୍ୟକୁ ଆମ ପରପିଢ଼ ପାଇଁ ସୁରକ୍ଷିତ ରଖିବା କଥା। ତେଣୁକରି ଆପଣ ଯେଉଁ କଥାଟି ବର୍ତ୍ତମାନ ଏଇନା କହୁଛନ୍ତି ଯେ ବର୍ତ୍ତମାନ ଏଇଟା ଜିପିଏସ୍ ହେଇନି ବୋଲି, ତେଣୁକରି ଆକୁ ନେଇକରି ଆମେ କଳ୍ପନା ଜଳ୍ପନା ଭିତରେ ରହିବାଟା ଠିକ୍ ନୁହେଁ।
ସିଂହଦ୍ୱାର ଆଗରେ ସାମ୍ନାରେ ବି ଯଦି ଜିପିଆର୍ ହେବ, ତା ତଳେ ବହୁତ ଜିନିଷ ଅବଶେଷ ଅଛି ଆଜ୍ଞା, ଅଛି। ସେ ଗୋଟେ ଜାଗାଟା, ସେଇଟା ଗୋଟେ ହେରିଟେଜ୍ ଜାଗା ଆଜ୍ଞା। ତମେ ଜାଣିଛ, ଭୁବନେଶ୍ୱରରେ ଆମେ ଜିପିଆର୍ କରିଥିଲୁ, ଆମେ ଆଉ ପରମିସନ୍ ପାଇବୁନୁ। କାଳେ ପୁରୀରେ ବି ସେମିତିଆ ରିପୋର୍ଟ ବାହାରିବ, ଆମେ ଆଉ ଆମର ସବୁ ପ୍ଲାନ୍ ଚପଟ ହେଇଯିବ। ଆପଣ କଲେନି, ଛାଡ଼ି ଦିଅନ୍ତୁ, ଯାହା ହେଇଗଲା ହେଇଗଲା, ଆମେ ତାକୁ ଆଉ କାନ୍ଦିଲେ ହେବନି। ଆପଣ ବାକି ଏରିଆର କରନ୍ତୁ, କାହିଁକି ଆପଣଙ୍କର ଖନନ ପ୍ଲାନ୍ ସରିନି।
ସେପଟେ ବିବାଦୀୟ ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ଆହୁରି ତେଜିବାକୁ ଯାଉଛି ଆଇନଗତ ଲଢ଼େଇ। ନିଷିଦ୍ଧାଞ୍ଚଳରେ ଚାଲିଥିବା ପ୍ରକଳ୍ପ କାମରେ ଆମସାର ଆକ୍ଟର ଖୋଲାଖୋଲି ଉଲ୍ଲଂଘନ ଓ ଏଥିଯୋଗୁଁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଘୋର ବିପଦ ସୃଷ୍ଟି ହୋଇଥିବା ଦର୍ଶାଇ ସୁପ୍ରିମକୋର୍ଟ ଯିବାକୁ ସଜବାଜ ହେଉଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ଅଭିଯାନ ଦର୍ଶାଇଛି, ଏନେଇ ହାଇକୋର୍ଟରୁ ଆଶାନୁରୂପ ନ୍ୟାୟ ନ ମିଳିବା ପରେ ଏବେ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହେବୁ। ତୁରନ୍ତ ବେଆଇନ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ପାଇଁ ନିବେଦନ କରିବୁ। ଏଣେ ପ୍ରକଳ୍ପ ବିରୋଧୀଙ୍କ ଆକ୍ସନକୁ ଦେଖି ଛାନିଆ ରାଜ୍ୟ ସରକାର। ମାମଲାକୁ ନେଇ ଗତ 9 ତାରିଖରେ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି କିଛି ବ୍ୟକ୍ତି ବା ଅନୁଷ୍ଠାନ ସୁପ୍ରିମକୋର୍ଟ ଯିବାର ସମ୍ଭାବନା ଥିବାରୁ ଆଇନଜୀବୀ ଗୌରବ ଖାନ୍ନାଙ୍କୁ ଆଡଭୋକେଟ୍ ଅନ୍ ରେକର୍ଡ ଭାବେ ନିଯୁକ୍ତି ଦେବାକୁ ଗତ 12 ତାରିଖରେ ଆଇନ ବିଭାଗକୁ ଚିଠି ଲେଖିଛି ପୂର୍ତ୍ତ ବିଭାଗ। ଆଉ 13 ତାରିଖ ଦିନ ପୂର୍ତ୍ତ ବିଭାଗ ଓବିସିସିକୁ ଚିଠି ଲେଖି ସୁପ୍ରିମକୋର୍ଟରେ କ୍ୟାଭେଟ୍ ଫାଇଲ୍ କରିବା ପାଇଁ ଜଣାଇଛି।
ପ୍ରଥମରୁ ମିଛ କହିଲେ ଯେ ଆମକୁ ଏଏସ୍ଆଇ ପରମିସନ୍ ଦେଇଛି। ତାପରେ ଯେତେବେଳେ ଆସିଲା ନାହିଁ, ଏଏସ୍ଆଇ ପରମିସନ୍ ଦେଇନି, କହିଲେ ଏନ୍ଏମ୍ଏ ପରମିସନ୍ ଦେଇଛି। ଉଚ୍ଚ ନ୍ୟାୟାଳୟରୁ ଚାହୁଁଥିଲୁ, ସେ ନ୍ୟାୟ ମିଳିଲା ନାହିଁ। ତେଣୁ ଆମେ ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ଯିବା ପାଇଁ ଆମେ କହିଥିଲୁ। ତାର ପ୍ରସ୍ତୁତି ମାନେ ଶେଷ ପର୍ଯ୍ୟାୟରେ ଅଛି। ବେନିୟମ କାମ ପ୍ରଥମେ ବନ୍ଦ ହେଉ, ତାପରେ ମାନେ ଯେଉଁ ଟେକ୍ନିକାଲ ଟିମ୍ ସମସ୍ତେ ବସିକିରି ନିଷ୍ପତ୍ତି ନେଇକରି ନିୟମ ଭିତରେ ଯାହା କରିବା କଥା କରନ୍ତୁ।
ଯେଉଁ ପକ୍ଷ ପିଟିସନ୍ ଫାଇଲ୍ କରିଥିଲେ, ସେମାନେ ହୁଏତ ତାକୁ ପୁଣି ମାନେ ତାକୁ ମିଶେଇ ମାନେ ସୁପ୍ରିମକୋର୍ଟ କିଛି କେସ୍ ଫାଇଲ୍ କରିପାରନ୍ତି, ଯାହାଦ୍ୱାରା କି ମାନେ ସୁପ୍ରିମକୋର୍ଟ କୌଣସି ମାନେ ଇଣ୍ଟ୍ରିମ୍ ଅର୍ଡ଼ର, ମଧ୍ୟବର୍ତ୍ତୀକାଳୀନ ଅର୍ଡ଼ର ଦେଇପାରନ୍ତି, କୌଣସି ଷ୍ଟେ ବା ଅନ୍ୟ କୌଣସି ଅର୍ଡ଼ର ଦେଇପାରନ୍ତି। ତେଣୁ ଏଇସବୁକୁ ରଖି ଆଗରେ ରଖି ହୁଏତ ରାଜ୍ୟ ସରକାର ଯାଇଥିବେ କେଭିଏଟି ଫାଇଲ୍ କରିବା ପାଇଁ।
ଏବେ ଦେଖିବାର କଥା, ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ଆସୁଥିବା ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନିରଞ୍ଜନ ରେଡ୍ଡୀଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।